Hello, hi, good morning, welcome and welcome back to my channel. ତ ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆକ୍ଚୁଆଲି ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିପାରୁଥିବେ, ଆମେ ଆସିକି ବାବୁଙ୍କ ରୁମ୍ରେ ପହଞ୍ଚି ସାରିଛୁ। ଏତେ ଥକା, ମାନେ ଆଖି ଗୁଡ଼ା ସବୁ କେମିତି ହେଇଯାଇଛି, ଏତେ ଥକା ଲାଗିଛି କାଲି କୁହନ୍ତୁନି। ଆସିକି ପହଞ୍ଚିଲା ପରେ ଆଉ ଯେମିତି ସେନ୍ସ ନାହିଁ। ସମସ୍ତେ ଆମେ ପୁରା ମାନେ ବାଟରେ ଭୁବନେଶ୍ୱରରୁ ଆସିଲା ବେଳେ ମାନେ ଆମକୁ ଏତିକି ଜଣାପଡ଼ିଲାନି ଥକା, କିନ୍ତୁ ଏଇ ମୁମ୍ବାଇରୁ ତା ରୁମ୍କୁ ଆସିଲା ବେଳେ ସେତିକି ଥକା ଆମକୁ ଜଣାପଡ଼ିଲା। ଦେଖନ୍ତୁ, ଘରୁ ମୋ ବୋଉ ତା ପାଇଁ କ'ଣ ସବୁ ଆଣିଛନ୍ତି। କଞ୍ଚା କଦଳୀ, ଓଉ, ଏମିତି ସବୁ ଖରାପ ହେଇଯାଇଛି, ସବୁ ତା ଭିତରେ ପଶିକି ଖରାପ ହେଇଯାଇଛି। ଏତିକି ଫଳ ଅଣା ହେଇଛି, ଫଳ, ସାରୁ, ବିଲାତି, ମାଟି ଆଳୁ, ସଜନା ଛୁଇଁ, ବାଡ଼ିର ସଜନା ଛୁଇଁ। ସେ କଦଳୀ ଭଣ୍ଡା ଖାଇବାକୁ ଭଲ ପାଏ ବୋଲି କଦଳୀ ଭଣ୍ଡାକୁ ଛଡ଼େଇକି କଦଳୀ ଭଣ୍ଡା, ତାର ଫେଭରାଇଟ୍ ମିଠା, ସେ ଯାହା ମାନେ ଯେଉଁ ମିଠା ଖାଇବାକୁ ଭଲ ପାଏ, ଫେଭରାଇଟ୍ ମିଠା। ଆହୁରି ତଳେ ସବୁ ଅଛି ଦେଖନ୍ତୁ, ଏଗୁଡ଼ା ସବୁ କଲରା, ଆଳୁ, ପିଆଜ ଯାହା ଥିଲା ଘରେ ପଳେଇ ଆସିଛନ୍ତି, ସବୁ ଉଠେଇ ନେଇକି ପଳେଇ ଆସିଛନ୍ତି ସବୁ। ତ ଏଇସବୁ ଜିନିଷ ତା ପାଇଁ ଅଣା ହେଇଛି। ଆହୁରି ଛେନା ଅଛି, ରୋଷେଇ ଘରେ ଛେନା ଅଛି। ଏସବୁ ଆମ ଲଗେଜ୍ ପଡ଼ିଛି, ଆଉ ସବୁ ରଖା ହେଇନି, ସେମିତି ଥୋଇଦେଲି। ମୁଁ ଯାଉ କିଛି ସମୟ ରଖିବି ତାକୁ।
କ୍ଷୀର ଆଣିଥିଲି, ଦହି ବି ହେଇଥିଲା। ମୋର ମନେ ନାହିଁ ସେ 2 ଦିନ ପାଖାପାଖି ଦହି ଅଛି।
କାଲିର ଘର ଯାହା ଥିଲା ଆଜି ଟିକେ ମାନେ ଚଳିଲା ଭଳିଆ, ସେ ଲଗେଜ୍ ଗୁଡ଼ା ଖାଲି ଯାହା ରହିବ।
ଗରମ ପାଣିରେ ଫୁଟେଇ ଦେଇଛି।
ଏ ଘରର ଅବସ୍ଥା ନଥିଲା, ମଣିଷ ରହିଲା ଭଳିଆ ଘର ହେଇନଥିଲା। ତାକୁ ସକାଳୁ ଉଠିକି ଟିକେ ବାଗାବାଗି କଲା ପରେ ମଣିଷ ରହିଲା ଭଳିଆ ହେଇଛି ଟିକେ। ତ କିଚେନ୍ରେ ତ ଛାଡ଼, କହିବା କଥା ନୁହଁ, ଯେଉଁଭଳିଆ ଅବସ୍ଥା ହେଇଥିଲା କିଚେନ୍ କଥା କୁହନ୍ତୁନି। ଟୋଟାଲି ଖିନଭିନ କରିକି ପକେଇଥିଲା, ବାସନ କୁସନ ସବୁ ଅଇଁଠା ଫଇଁଠା ହେଇକି ପଡ଼ିଥିଲା। କଦଳୀ ଚୋପା, କଦଳୀ ଖିଆ ହେଇଥିଲା, କଦଳୀ ଚୋପା ପଡ଼ିଥିଲା, ପୋକ ମୋକ ସବୁ ହେଇଯାଇଥିଲା। ତାକୁ କେତେ ସଫାସଫି କରିକି କଲା ପରେ ଏବେ ସକାଳୁ ଆଳୁ, ଧନିଆ ପତ୍ର, କଦଳୀ, ଦହି ସବୁ ମଗାଗଲା ଅନଲାଇନ୍। ମଗା ହେଲା ପରେ ଦେଖି ସବୁ ଦେଖ, ବୋଉ ସବୁ ଆଣିକି ଭର୍ତ୍ତି କରିଛନ୍ତି ସବୁ ବିସ୍କୁଟ, ମିକ୍ସଚର୍, ଆଉ ଆରିସା ପିଠା ତା ନନା ପଠେଇଛନ୍ତି, ବାଦାମ, ବହୁତ ସାରା ଜିନିଷ ସବୁ ଏଠି ଭରି ନେଇଛନ୍ତି। ତ ଚାଲନ୍ତୁ ଦେଖିବା ଆଉ ସବୁ କ'ଣ ହେଉଛି। ଏଠି ଚା କରାହେଉଛି ବାପା ବୋଉଙ୍କ ପାଇଁ। ଜଳଖିଆ ସବୁ ଚୁଡ଼ା, କଦଳୀ ଆଉ ଆପେଲ, ଛେନା, ମିଠା ସବୁ ଚକୁଟା ହେଇକି ସମସ୍ତେ ଖାଇଲେ। ଏଠି ଚା କରିକି ଦେଇଦେବା, ତାପରେ ଦିନ ପାଇଁ ଚିନ୍ତା କରିବା। ଖା, ଜଳଖିଆ ଖା।
ନା, ଏଇଟା
ବାପା ହେଲା ନା?
ତୁ ତୋର ଓଟ୍ସ ଖାଇଦେ। ଚୁଡ଼ା କ୍ଷୀର ତାର ବାପା ଖାଇବେ। ମୋର ଅଟା ନେଇଆସିବେ, ମୁଁ ରାତିରେ ରୁଟି 2 ଖଣ୍ଡ।
ସକାଳ ତ ଅଲରେଡ଼ି ସବୁ ନିତ୍ୟକର୍ମ ସରିଗଲା, ତ ଚା ଜଳଖିଆ ଯାହା ଖାଇବା କଥା ଖିଆ ହେଇଗଲା। ଏବେ ଚାଲିଲୁ ଆମେ କିଛି ଗ୍ରୋସରୀ ଆଣିବାକୁ, କାହିଁକିନା ରୋଷେଇବାସ ହେବ। ଆଳୁ, ପିଆଜ, କିଛି ଗ୍ରୋସରୀ ଆଣିବୁ, ଯେଉଁଟାକି ବୋଉ ଲିଷ୍ଟ, ଆଳୁ ତ ଆଣିଛୁ, ମାନେ ଚାଉଳ ଫାଉଳ କିଛି ବୋଉ ଲିଷ୍ଟ କରିଦେଇଛନ୍ତି। ତ ଏଇ ପାଖରେ ଡିମାର୍ଟ ଅଛି, ତ ସେଇ ଡିମାର୍ଟକୁ ଆମେ ଚାଲିଲୁ, କିଛି ଗ୍ରୋସରୀ ନେଇକି ଆସିବୁ। ଚାଲନ୍ତୁ, କ'ଣ କ'ଣ ଗ୍ରୋସରୀ ଦେଖିବା, ନେଇକି ଆସିବା। ବାପା ବୋଉ ଆସିକି ପହଞ୍ଚିଛନ୍ତି, ସେଇ ଖୁସିରେ ବାବୁ ଆମର ଛୁଟି ନେଇଯାଇଛନ୍ତି ଆଜି। କ'ଣ ନା ମୁଁ ଆଜି ଯିବିନି। ଆକ୍ଚୁଆଲି ଛୁଟି ନେବା ରିଜନ୍ ହେଉଛି ତ ଆମକୁ ଟିକେ ସେଟିଂ କରିଦେଇଯିବ, ତ ଜିନିଷପତ୍ର ଆମ ପାଇଁ ଟିକେ କିଣାକିଣି କରିଦେଇଯିବ, କାହିଁକିନା ସେ ତ ଅଫିସ୍ ପଳାଇବ ସୋମବାରରୁ ଶୁକ୍ରବାର, ଶନିବାର ସେକେଣ୍ଡ ସଟରଡେ ଛୁଟି, ଆମେ ତ ସବୁ ପଳାଇବ, ତ ଆମେ କିଛି କିଣିପାରିବୁନି। ସେମିତି ଆମକୁ ଟିକେ ନ ଦେଖେଇ ଦେଲେ କେଉଁଠି କ'ଣ ଅଛି। ସେଥିପାଇଁ ସେ କହିଲା, ମୁଁ ଆଜି ତୋତେ ସେଟିଂ କରିନି, ସବୁଆଡ଼େ ଦେଖେଇଦେବି କେଉଁଠି କ'ଣ ସବୁ ଅଛି, କେଉଁଠି କ'ଣ ମିଳିବ। ଦେନ୍ ତାପରେ ତାର ଡେଲି ଯିବ ଅଫିସ୍। ଆମେ ଆସି ଡିମାର୍ଟରେ ସେଇଠି ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ଯାହା ଯାହା ଲିଷ୍ଟ ସବୁ ଦିଆହେଇଛି, ଲିଷ୍ଟ ଅନୁସାରେ ଆମେ ସବୁ ଜିନିଷ କିଣି ନେବୁ। କିଣିଲା ପରେ ରୁମ୍ରେ ପହଞ୍ଚିଲେ କଥା ହେବା। ଆଉ ଏତିକି ଜିନିଷ କିଣା ହେଇଛି, ଆହୁରି ଖୋଜା ଚାଲିଛି, ମିଳୁନି। ବୋଉଙ୍କର ପୁରା ଲମ୍ବା ଲିଷ୍ଟ, ଦୁଇଟା ପୁରା ଲମ୍ବା ଲିଷ୍ଟ କରାହେଇଛି। ଆଇଛୁ କିଣିବାକୁ ଆମେ ସେଇଠି। ଚାଲ, କିଣାକିଣି କରିଦେଇକି ଯିବା। କୁଆଡ଼େ ଯାଉଛୁ? ଆଇଲୁ? କୁଆଡ଼େ ମାରି ଚାଲିଛୁ? ପାଇଲୁ? ସେଟା ହେଉଛି ଇଏ ସୋରିଷ ତେଲ। କ'ଣ ପଡ଼ିଲା ତୋରେ? କ'ଣ ପକେଇଲା?
ତା ଭିତରୁ ପଳେଇଲା ଗାଡ଼ି। ତ ଆଜି ବୋଉ ବାବୁନର ପୁରା ଫେଭରାଇଟ୍ ସବୁ ରୋଷେଇ କରୁଛନ୍ତି। ତ ଆମେ ଆସିଲା ବେଳକୁ ବୋଉ ତାଙ୍କର ଏଠି ମସୁର ଡାଲି ଆଉ କ'ଣ ଯେଉଁ କଦଳୀ ଭଣ୍ଡାର ଡାଲମା ଆଉ ଭଜା, ଏଠି ଓଲକୁ ଦହି ଦେଇକି ଖଟା ସବୁ କରିକି ରେଡ଼ି କରିସାରିଛନ୍ତି। ଆମେ ଏତିକି ଜିନିଷ ଆଣିଛୁ, କୁଢ଼େଇଛୁ। ଏପଟରେ ଖାଇବା ସବୁ ରେଡ଼ି ହେଇଗଲାଣି। ବାପା, ବାବୁନ, ଗୋପୁଲ ବସି ଯାଇଛନ୍ତି। ତ ଚାଲନ୍ତୁ ଖାଇ ନେବା, କାହିଁକିନା ଭୋକ ବି ଲାଗିଲାଣି। ଖାଇ ପିଇ ସାରିଲା ପରେ ଆମେ ସମସ୍ତେ ଶୋଇପଡ଼ିଥିଲୁ, କାହିଁକିନା ଥକା ବି ଏଯାଏଁ ମେଣ୍ଟିନି। ତାପରେ ଉଠିଲା ପରେ ବାପା କହିଲେ, ମୁଁ ହାତରେ ବେଣ୍ଡ ଲଗେଇ ଦେଇଥିଲି, କାହିଁକିନା ମୋ ହାତ ଫ୍ରାକ୍ଚର୍ ହେଇଥିଲା ଯେଉଁ, ସେଥିପାଇଁ ପେନ୍ ହେଉଛି ମଝିରେ ମଝିରେ। ବାବା କହିଲେ, ଆଣ ମୁଁ ଝାଡ଼ିଦେବି। ବାବା ବସିକି ମୋ ହାତକୁ ଝାଡ଼ୁଛନ୍ତି। ଆଉ ମୁଁ କହିଲି, ସତରେ ମନ୍ତ୍ର ଜାଣିଛ ନା ତ ଏମିତି ଖାଲି ଇଏ କରିକି ଝାଡ଼ୁଛ? ଦେଖନ୍ତୁ, ମୋ ହାତକୁ ବସିକି ଝାଡ଼ୁଛନ୍ତି, ତେଲ ଲଗେଇ ମାଲିସ କରୁଛନ୍ତି। ତ ଚାଲନ୍ତୁ, ଏସବୁ ସରିଲା ପରେ କ'ଣ କରିବା, ନେକ୍ସଟ କୁଆଡ଼େ ଟିକେ ଯିବା, ନହେଲେ ଦେଖାଯାଉ କ'ଣ ହେଉଛି। ଆଉ ରୋଷେଇ କରିବା।
ଆଉ ତ
ଦାନ୍ତ ପଡ଼ିଲାଣି ବୋଲି ମୁଁ ମନ୍ତ୍ର ଦେଇ କାଟୁନି। କଣ ଅଛି?
ଗୋଟେ କରିଦେବି।
ନା ନା।
ତ ଆଜି ଯେମିତି ଦିନଟା ତ ଗଲା, ଆକ୍ଚୁଆଲି ଥକା ବହୁତ ଲାଗୁଥିଲା, ସେଥିପାଇଁ ଆଜି ବେଶୀ କୁଆଡ଼େ ଆମେ କରି ମାନେ ବୁଲାବୁଲି ଏମିତି କରିନୁ। ତ ସନ୍ଧ୍ୟା ହେଇଗଲା, ଖିଆପିଆ ବି ରାତିରେ ସରିଗଲା। ତ ଏବେ ଆସିକି ରାତି 9:30 10ଟା ପାଖାପାଖି ହେଇଗଲାଣି। ତ ସମସ୍ତେ ବସିଗଲୁ ତାସ୍ ଖେଳିବାକୁ, ବାପା, ବୋଉ, ମୁଁ, ବାବୁନ।
ଆଉ ମୁଁ ଏଇକ୍ଷଣା ଭିଡ଼ିଓ ଷ୍ଟାର୍ଟ କଲି।
ତ ବାପାଙ୍କର ମୋର ହେଇଛୁ ଆଉ ବୋଉ ବାବୁନଙ୍କର ହେଇଛନ୍ତି।
ନା।
ତ ତାସ୍ ଖେଳ ଚାଲିଛି। ତ ଚାଲନ୍ତୁ, ଏଇଠି ଭିଡ଼ିଓଟି ଏଣ୍ଡ କରିଦେଉଛି। ଆଜିର ଭିଡ଼ିଓଟି କେମିତି ଲାଗିଛି ତ ଆପଣମାନଙ୍କୁ ମୋତେ ନିହାତି ଜଣେଇବେ କମେଣ୍ଟ ସେକ୍ସନରେ। ଯଦି ଭଲ ଲାଗିଥିବ ତ ଛୋଟ ଲାଇକ୍ଟେ କରିନେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଆମେ ଏଠି ଖେଳୁଛୁ ଆଉ ଗୋପୁଲ ଏପଟେ ତାର ଚଗଲା ହେଉଛି, ଭିଡ଼ିଓ ବନାଉଛି, ଏସବୁ କରୁଛି। କାହିଁକିନା ଚାରିଜଣ ତ ଖେଳିବୁ, ସେ ତ ତାସ୍ ଶିଖିନି। ସେ ଖାଲି କେତେ ମୋବାଇଲ ଟିକେ ଟିପିଦିଏ, କେତେ ମୋବାଇଲ ଧରି ଭିଡ଼ିଓ କରିଦିଏ, ତ ଏଇସବୁ କାମ ତାର କରୁଛି। ଖାଇବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye bye, love you, good night.